ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିଙ୍କ ଉପରେ କଟକ ପୋଲିସର ଚଢ଼ାଉ। ବିପୁଳ ମାଞ୍ଜା ସୂତା ଓ ନଟେଇ ଜବତ। ଢିଙ୍କିଆରେ ପୁଲିସ ଗ୍ରାମବାସୀ ମୁହାଁମୁହିଁ। ପ୍ରକଳ୍ପ ପାଇଁ ଅଧିକୃତ ଜମିରୁ ପାନବରଜ ହଟାଇବା ବେଳେ ଉତ୍ତେଜନା। ବିରୋଧ କରୁଥିବା ଗ୍ରାମବାସୀଙ୍କୁ ଲାଠିମାଡ଼। ପଞ୍ଚାୟତ ନିର୍ବାଚନ ଟିକେଟ୍ ପାଇଁ ଆଶାୟୀଙ୍କ ଲବି ଆରମ୍ଭ। ପ୍ରାର୍ଥୀ ଚୟନର ମାପଦଣ୍ଡ କ'ଣ ହେବ, ତାକୁ ନେଇ ସବୁ ଦଳରେ ଚର୍ଚ୍ଚା। ଦକ୍ଷିଣ ଆଫ୍ରିକାରେ କମୁଛି କରୋନା ସଂକ୍ରମଣ। ବିଶେଷଜ୍ଞଙ୍କ ମତ, ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେବା ପରେ କମୁଛି ନୂଆ ମାମଲା। ବ୍ରହ୍ମଗିରିରେ ରିପିଟ୍ ହେଲା ଛତିଶଗଡ଼ ଘଟଣା। ସଂକୀର୍ତ୍ତନ ବେଳେ ମାଡ଼ିଗଲା କାର୍, ଜଣେ ମୃତ। ଓଡ଼ିଶାରେ ବେକାବୁ କରୋନା। ଦୈନିକ 1000 ଶିଶୁ ଆକ୍ରାନ୍ତ। 21 ଜିଲ୍ଲାରେ ଟିପିଆର୍ ଉପରମୁହାଁ। ଖାଉଟିଙ୍କ ପାଇଁ ଆଶ୍ୱସ୍ତିକର ଖବର। ଶସ୍ତା ହେଉଛି ସୋରିଷ ତେଲ, ଆଗକୁ ଆହୁରି କମିବ। ଭୁବନେଶ୍ୱରରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ମିଶାଲ। ପୁରୀ କୋଣାର୍କ ଯିବ ଆଜି। ଲକ୍ଷ୍ନୌ, କରୋନା ନିୟମ ଉଲ୍ଲଂଘନ, ଭିଡ଼ ପାଇଁ ସମାଜବାଦୀ ପାର୍ଟି ବିରୁଦ୍ଧରେ ମାମଲା ରୁଜୁ। ଆସୁଛି କପିଲ ଶର୍ମାଙ୍କ ବାୟୋପିକ୍। ସଂଘର୍ଷର କାହାଣୀ ଦେଖିବେ ଦର୍ଶକ। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।